ଭାଇଚାରାର ସହର ଜଟଣୀରେ ଗଜାନନ ଭସାଣ ଉତ୍ସବ ପାଇଁ ପ୍ରସ୍ତୁତି। ଶନିବାର ପ୍ରଭୁ ଗଜାନନଙ୍କ ସମୂହ ବିସର୍ଜନ କରାଯିବା ପାଇଁ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଜାରି ରହିଛି। ଭସାଣ ଉତ୍ସବରେ ପାରମ୍ପରିକ ଘୋଡ଼ାନାଚ, ନାଗା ନୃତ୍ୟ, ପଶୁ ନୃତ୍ୟ ପ୍ରଦର୍ଶନ ସହିତ ଦେବଦାସୀ ନୃତ୍ୟ ଓ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନର ବ୍ୟବସ୍ଥା ହୋଇଛି। 25ରୁ ଉର୍ଦ୍ଧ୍ୱ ବଜାର କମିଟିରେ ମେଢ଼ ସାଙ୍ଗକୁ ଶତାଧିକ ଗଜାନନଙ୍କ ମୃଣ୍ମୟ ମୂର୍ତ୍ତି ବିସର୍ଜନ ହେବାକୁ ଯାଉଛି।
ଦେଖନ୍ତୁ, ଜଟଣୀ ମହୋତ୍ସବ, ଜଟଣୀ ଗଣେଶ ପୂଜା ଓଡ଼ିଶା ପ୍ରସିଦ୍ଧ। କିନ୍ତୁ 2 ବର୍ଷ କରୋନା କଟକଣା ଭିତରେ ତ ପୂଜା ପର୍ବ ହେଇପାରିନଥିଲା। ଏ ବର୍ଷ ବହୁତ ମହା ଆଡ଼ମ୍ବରେ ପୂଜା ହେଉଛି ଆଉ ଘରେ ଘରେ କୁଣିଆ ବି ଅଛନ୍ତି, ବହୁତ ଜନସମାଗମ ହେଉଛନ୍ତି। ସନ୍ଧ୍ୟାବେଳେ ଗଣେଶ ମଣ୍ଡପ ବୁଲିବା, ମୀନା ବଜାର ବୁଲିବା ପୁରା ଭଲ ଆନନ୍ଦ ଲାଗୁଛି।
ଆଜି ଜଟଣୀରେ ଯେଉଁ ସୌଭାଗ୍ୟ ଆସିଛି, ଦୀର୍ଘ ଦିନ ପରେ କରୋନା ଆମକୁ ସର୍ବନାଶ କରିଦେଇଥିଲା, ଆଜି ଆମେ ସେ ଖୁସିର ମାହୋଲଟା ପାଇଛୁ। ତ ଯାହା ହଉ, ବହୁତ ସୁନ୍ଦର ପରିବେଶ ଦେଇ ଜଟଣୀ ସାରା 200 ମେଢ଼ ଗଳିକନ୍ଦିରେ ଚାଲିଛି। ତ ସେ ଭିତରୁ ପ୍ରାୟ 20-22ଟା ଖଣ୍ଡେ ଟିକେ ଉଚ୍ଚ କୋଟିର ଅଛି, ବାଦାନବାଦ ଭିତରେ ଉଭୟ ଉଭୟଙ୍କ ସବୁ ସମସ୍ତଙ୍କ ଭିତରେ ବାଦାନ ଭିତରେ ଚାଲିଛି।
10 ଦିନ ଧରି ପୂଜା କାର୍ଯ୍ୟକ୍ରମରେ ଜଟଣୀ ଓ ଏହାର ଆଖପାଖ ଅଞ୍ଚଳରୁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁ ଓ ଦର୍ଶକ ସାମିଲ ହୋଇଛନ୍ତି। ପୂଜା କମିଟିଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ପୌର ପରିଷଦ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଥିଲା।
ଆମର ପୂର୍ବବର୍ଷ ପରି ଏ ଚଳିତ ବର୍ଷ ମଧ୍ୟ ଯେଉଁ ଭସାଣି କାର୍ଯ୍ୟକ୍ରମ ଯେମିତି କରାଯାଏ ସେମିତି କରାଯାଇଛି। କମିଶନର ପୋଲିସ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ରହିଛି। ଡିସିପି ମଧ୍ୟ ମିଟିଂ ନେଇଥିଲେ, ଏସିପିଙ୍କୁ ଦାୟିତ୍ୱ ଦେଇଥିଲେ। ଆଇଆଇସି ଆଉ ଏସିପି ମଧ୍ୟ ମିଶି ପୁରା ମାନେ ପରିଚାଳନାଟାକୁ, ପୂଜାର ପରିଚାଳନାଟାକୁ ନିଜେ ଦେଖୁଛନ୍ତି।
ଭସାଣି ପାଇଁ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଯାହା ଯାହା ଦରକାର ଲାଇଟ୍ ବ୍ୟବସ୍ଥା କରାହେଇଛି। ପୁରା ଏମୁଣ୍ଡୁ ସେମୁଣ୍ଡୁ ପୁରା ଭସାଣି ସ୍ଥଳ ଯାଏଁ ଯେଉଁ ଅସ୍ଥାୟୀ ପୋଖରୀ ହେଇଛି, ସେଠି ଗୋଟେ ଅସ୍ଥାୟୀ ପୋଖରୀ ଆଗ ପ୍ରଥମେ ଖୋଳା ହେଇଛି। ତା ଚାରିପଟ ଯାକ ବ୍ୟାରିକେଡ଼ କରାହେଇଛି, ତା ସାଙ୍ଗରେ ଲାଇଟ୍ ବ୍ୟବସ୍ଥା କରାହେଇଛି। ଡିଜେ ଗୋଟେ 24 ଘଣ୍ଟା ଡିଜେ ଲାଗିକି ରହିବ, ଯେମିତି ଲାଇଟ୍ର ଯେଉଁ ପାୱାର କଟ୍ ହେଉଛି ଯେମିତି ବ୍ୟତିକ୍ରମ ନ ହେବ।
ଭସାଣ ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରିବା ପାଇଁ ସମସ୍ତ ପୂଜା କମିଟିର ସହଯୋଗ ଲୋଡ଼ିଛି ପୂଜା କମିଟି ଓ ପୋଲିସ ପ୍ରଶାସନ। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।